ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ରାଜ୍ୟ କଂଗ୍ରେସ। ବିରୋଧୀ ଦଳ ପକ୍ଷରୁ ଯଶବନ୍ତ ସିହ୍ନା ପ୍ରାର୍ଥୀ ହୋଇଥିଲା ବେଳେ କାହାକୁ ଭୋଟ ଦେବ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟ ନେତା। ପାର୍ଟି ଆଗ ନା ମାଟି ଆଗ? କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଆଗ ପାର୍ଟି ତାପରେ ମାଟି। ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଥିଲେ ସୁଦ୍ଧା ଭୋଟ ନେଇ ନପାରନ୍ତି, ଦେଇ ନପାରନ୍ତି ବୋଲି କହିଛନ୍ତି। ଯଶବନ୍ତ ସିହ୍ନାଙ୍କୁ ଜିତାଇବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଓଡ଼ିଆ ହେଲେ ବି ପାର୍ଟି କଥା ଶୁଣିବେ ବୋଲି କହିଛନ୍ତି ସୁର ରାଉତରାୟ। ସେପଟେ ମହମ୍ମଦ ମୁକିମ କହିଛନ୍ତି, ଦଳ ଯାହାକୁ କହିବ ତାହାକୁ ସମର୍ଥନ କରିବ।
ସୋନିଆ ଗାନ୍ଧୀ ଯାହା କହିବେ, ଆମେ ହେଉଛୁ ପାର୍ଟି ପ୍ରିନ୍ସିପଲ୍ ଲୋକ, ନୀତି ଲୋକ। ସୋନିଆ ଗାନ୍ଧୀ ଯଦି କହିବେ ଯଶବନ୍ତ ସିହ୍ନାଙ୍କୁ ଦେବା ପାଇଁ, ଆମେ ଦେବାକୁ ବାଧ୍ୟ ହେବୁ। କାରଣ ଆମ ଦଳ ନୀତି, ଆମ ଆଦର୍ଶ, କ୍ୟାଡର, ଆମେ ଦଳ ନୀତି ମାନିବୁ, ସୁପ୍ରିମ ଅର୍ଡ଼ର ମାନିବୁ। ତେଣୁକରି ମୁଁ କହିପାରୁନି ସୋନିଆ ଗାନ୍ଧୀ କ'ଣ କହୁଛନ୍ତି କ'ଣ ନାହିଁ, ଗଲେ ରଣନୀତି ବୁଝିଲେ ଯାଇ କହିବି। ଆଗ ମାଟି ତାପରେ ପାର୍ଟି।
କିନ୍ତୁ ଏଇଠି ତ କଥାଟା ଅଲଗା ହେଇଯାଉଛି।
ଏଠି ଅଲଗା ହେଉଛି ଯେହେତୁ ମୁଁ ଗୋଟେ କ୍ୟାଡର, କଂଗ୍ରେସ ଦଳର କ୍ୟାଡର ମୁଁ। ସୋନିଆ ଗାନ୍ଧୀ ଯାହା କହିବେ ଏ କ୍ଷେତ୍ରରେ ଆଗ ପାର୍ଟି ତାପରେ ମାଟି।
ଆମେ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଜାତୀୟ କଂଗ୍ରେସ ଦଳରେ ଅଛୁ। ଦଳର ନିଷ୍ପତ୍ତି ଯାହା ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସର ସଦସ୍ୟ ହିସାବରେ ଆମେ କାର୍ଯ୍ୟ କରିବୁ।